ଚାଷୀଙ୍କ ପାଇଁ ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଲକ୍ଷ କୋଟିର ସମନ୍ୱିତ ପ୍ୟାକେଜ ଘୋଷଣା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ଅବକାଶରେ କୃଷି ଉପରେ ଗୁରୁତ୍ୱାରୋପ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। 3 କୋଟି କ୍ଷୁଦ୍ର ଚାଷୀ 4.22 ଲକ୍ଷ କୋଟି ଟଙ୍କାର ଋଣ ନେଇ ସେ କୃଷିମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ସେହି ପ୍ୟାକେଜ ମାଧ୍ୟମରେ ଆପଣଙ୍କମାନଙ୍କୁ ମିଳିପାରିବ 50,000 ଟଙ୍କା ମାଧ୍ୟମିକ ପାରିବ ଏବଂ ଫର୍ମ ମାଧ୍ୟମରେ ଏହି ଫର୍ମକୁ ଫିଲ୍ଅପ୍ କରି ଆପଣ ଏହି ସୁବିଧା ପାଇପାରିବେ। ତ ଆପଣମାନେ କେମିତି କରିବେ ଦେଖନ୍ତୁ। ଆପଣ ଏଠି ଲେଖିବେ sbi.co.in। ତାପରେ ଏଇଟାକୁ କ୍ଲିକ୍ କରିବେ ଫାଷ୍ଟ ୱେବସାଇଟ୍କୁ। ତାପରେ କ୍ଲିକ୍ କରିଲା ପରେ ଆପଣ ଏହି ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ କ'ଣ କରିବେ? ଏଠି ଥ୍ରୀ ଡଟ୍ ଅଛି, ସେଇଟାକୁ ଟଚ୍ କରିବେ। ତାପରେ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ କରିଲା ପରେ ଆପଣ କ'ଣ କରିବେ? ଏଠି ଦେଖିପାରୁଥିବେ ଏଗ୍ରିକଲଚର ଆଣ୍ଡ ରୁରାଲ, ଏଠି ଆପଣ କ୍ଲିକ୍ କରିବାକୁ ହେବ। ତାପରେ ଆପଣ କ୍ଲିକ୍ କରିଲା ପରେ ଆପଣ ଦେଖିପାରୁଥିବେ ଏଗ୍ରିକଲଚର ବ୍ୟାଙ୍କିଂ, ସେଠି କ୍ଲିକ୍ କରିଲା ପରେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ କ୍ଲିକ୍ କରନ୍ତୁ। ତାପରେ ଦେଖିପାରୁଥିବେ ଏଇ ଇଣ୍ଟରଫେସ୍ଟା ଖୋଲିଗଲା। ତାପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଆପଣ ଏଠି ଇଲିଜିବଲ୍ କ'ଣ ଅଛି, ତାପରେ ଫିଚର୍ କ'ଣ ଅଛି, ଡକୁମେଣ୍ଟ କ'ଣ ଅଛି, ଆପଣ କେମିତି କରିବେ ସେଟା ଫୁଲ୍ ଡିଟେଲ୍ସ ଦେଖନ୍ତୁ ଏ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବାକୁ ହେବ। ଫିଚର୍ରେ ଦେଖନ୍ତୁ, ଏଠି ସବୁ ଲେଖା ହୋଇଛି। ଆପଣ ଏଠି ମଧ୍ୟ ଫୁଲ୍ ଡିଟେଲ୍ସ ପଢ଼ିପାରିବେ। ତାପରେ ଆପଣ ଦେଖିପାରୁଥିବେ କ୍ରେଡ଼ିଟ୍ କାର୍ଡ଼, ଏଟିଏମ୍ଟା ଫ୍ରିରେ ମିଳିବ। ତାପରେ eligible all farmer individual join, ଏଠି ସବୁ ଫାର୍ମର ଜଏନ୍ କରିପାରିବେ। ତିନିଟି ଦେଖିପାରୁଥିବେ, ଏଲିଜିବଲ୍ କ'ଣ ଅଛି ପଢ଼ିପାରିବେ। ତାପରେ ଡକୁମେଣ୍ଟ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ହେବ। ତାପରେ identity proof, voter ID, PAN card, passport, ତାପରେ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏବଂ ଆଡ୍ରେସ୍ ପ୍ରୁଫ୍ରେ ଭୋଟର ID, passport, ଆଧାର କାର୍ଡ଼ ଏସବୁ ଲାଗିପାରିବ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାକୁ ହେବ। ତାପରେ ଆପଣ କ'ଣ କରିବେ? ଆପ୍ଲିକେସନ୍ ଫର୍ମ ତଲେ ଅଛି, ଏଠି କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ PDF ହେଇଯିବ। ତାପରେ ଆପଣ ଦେଖିପାରୁଥିବେ ଏଠି ଏସ୍ବିଆଇର ଫର୍ମ ଡାଉନଲୋଡ଼୍ ହେଇଛି। ଆପଣ ଯଦି ଅନ୍ୟ ବ୍ୟାଙ୍କର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ସେଇ ବ୍ୟାଙ୍କର ଆଉ ଏହି ଫର୍ମ ଡାଉନଲୋଡ଼୍ କରନ୍ତୁ। ତାପରେ ଆପଣ ଏଠି ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଷ୍ଟେଟ୍ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଆପଣଙ୍କର ସିଗ୍ନେଚର୍ ଲାଗିବ। ଏଠି ସବୁ ଭରିଦେବେ। ତାପରେ ଆପଣ ବ୍ୟାଙ୍କକୁ ଯାଇକି ଏହି ଫର୍ମ ଦେବାକୁ ପଡ଼ିବ।